Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବୀରକୋଟା ଗ୍ରାମରେ। ରାଜେନ୍ଦ୍ର ନାୟକଙ୍କ ୬ ମାସର ଛୁଆଙ୍କୁ କ୍ରମାଗତ ଭାବରେ ଦିନକୁ ଦିନ ଶିଶୁର ପିଠିରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ହେଲେ ଅର୍ଥ ଅଭାବରୁ କୋମଳମତୀ ଶିଶୁର ଚିକିତ୍ସା ହୋଇପାରୁନାହିଁ। ଶିଶୁର ଚିକିତ୍ସା ନିମନ୍ତେ ବାପା ରାଜେନ୍ଦ୍ର ନାୟକ କଟକ ମେଡିକାଲକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ଶିଶୁର ଚିକିତ୍ସା ପାଇଁ ୨ ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହିବାରୁ ନିରାଶ ହୋଇ ଘରକୁ ଫେରି ଆସିଛନ୍ତି। ରାଜେନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବେ ଲେବର କାମ କରନ୍ତି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ଏ ପ୍ରକାର ପରିସ୍ଥିତିରେ ଛୁଆର ଚିକିତ୍ସା କରିପାରୁନାହାନ୍ତି। ରାଜେନ୍ଦ୍ର ନାୟକଙ୍କ ପାଇଁ ଏତେ ଟଙ୍କା ସାତ ସପନ। ସେ ସରକାର ସମେତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଶିଶୁଟିର ଚିକିତ୍ସା ପାଇଁ ସହାୟତା କରିବା ପାଇଁ।
ରାଜେନ୍ଦ୍ର ନାୟକ।
କାଣା ଅସୁବିଧା ହେଇଛି ଛୁଆର? କାଣା ଅସୁବିଧା ହେଇଛି?
ସାର୍, ଏଇଟା ଯେଉଁ ଫେଣ ପୁରା ହେଇଛି, ଏଟାର ଅପରେସନ୍ ଦରକାର ସାର୍।
ଏ ବାବଦରେ କାହାକୁ ଜଣେଇଛନ୍? କେଉଁ ଅଫିସରକୁ?
ନାଇଁ। ନାଇଁ, ଜଣେଇନି, କାହାକୁ ଜଣେଇନି।
କେଉଁ କେଉଁ ମେଡ଼ିକାଲ ନେଇଛନ୍ତି?
ଏବେ ମିଡ଼ିଆ କାମ ଜଣାଉଛୁ ଏବେ।
କେଉଁ କେଉଁ ମେଡ଼ିକାଲକୁ ନେଇଛନ୍ତି?
ତ ଭବାନୀପାଟଣାରୁ ବୁର୍ଲା ରେଫର କଲେ, ବୁର୍ଲାରୁ କଟକ ନେଇଥିବ ସାର୍।
ଡକ୍ଟର କାଣା କହିଲେ?
ନା, ପଇସା ପତ୍ର ଲାଗିବ ଆଉ ହେଇପାରିବ ନାହିଁ କମ୍ ପଇସାରେ ବୋଲା। ଆମେ ପଇସା ପତ୍ର ନଥିବାରୁ ଘରକୁ ଫେରିଲୁ।
ଏକ ତମେ ଇଏ ଛୁଆର ଅପରେସନ ପାଇଁ କ'ଣ ଚାହୁଁଛ ସରକାର ଠାରୁ?
ସାହାଯ୍ୟ କିଛି ଅର୍ଥ ମିଳିଲେ ଆମେ ତାର ଅପରେସନ୍ କରିପାରିବୁ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.